ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆଉ ଗୋଟେ ନୂଆ ଟପିକ୍ ବା ସେଇ ପୁରୁଣା ଟପିକ୍ର ଗୋଟେ ନୂଆ ଜିନିଷ ଡିସ୍କସନ୍ କରିବା। ଆମମାନେ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ୁଥିଲେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଚତୁର୍ଥ ଅଧ୍ୟାୟ, ଆୟ, ପରିବ୍ୟୟ ଆଉ ଯୋଗାଣ। ତ ଆୟ ପରିବ୍ୟୟକୁ ଆମେ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଥିଲେ। ଯୋଗାଣର ଶେଷ 5 ଆଡ଼ିକି ଆମମାନେ ପଳେଇ ଆସିଲେଣି। ଶେଷ ଟପିକ୍ ଗୁଡ଼ିକ ଆମମାନେ ପଢ଼ୁଛେ, ଯେଉଁଥିରେ ଆମେ ବିଭିନ୍ନ ଟପିକ୍ ଉପରେ ଡିସ୍କସନ୍ କରିଥିଲେ। ପୂର୍ବ ପାର୍ଟ ଗୁଡ଼ିକ ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ସେଠିକି ଯାଇ ତୁମେମାନେ ଆରାମସେ ସବୁ ଦେଖିପାରିବ। ଠିକ୍ ଅଛି। ତା ସହିତ ପଲିଟିକାଲ ସାଇନ୍ସ, ମ୍ୟାଥମେଟିକ୍ସ, ଏମିତି ବିଭିନ୍ନ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ, ଏସବୁ ଜିନିଷର ଲିଙ୍କ୍ ରହିଛି, ତୁମେମାନେ ସେଠି ଦେଖିପାରିବ। ତ ଯଦି ତୁମେମାନେ ଆମର ଲାଇଭ୍ ଅନଲାଇନ୍ କ୍ଲାସ୍କୁ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଡ଼ମିସନ୍ ଫିସ୍ ପିଲେ 100 ଟଙ୍କା ରହିଛି। ତୁମେମାନେ 100 ଟଙ୍କା ଦେଇକି ଆଡ଼ମିସନ୍ ଆରାମସେ କରିକି ବହୁତ ସୁନ୍ଦର ଭାବରେ ତୁମେମାନେ ଇକୋନୋମିକ୍ସ ପଢ଼ିପାରିବ। ପଲିଟିକାଲ ସାଇନ୍ସର ବି କ୍ଲାସ୍ ହେଉଛି ପିଲାମାନେ, ତ ତୁମେମାନେ ଲାଇଭ୍ରେ ବହୁତ ସୁନ୍ଦର ଭାବେ ପଢ଼ିପାରିବ। ପିଲେ, ଡେସ୍କ୍ରିପସନ୍ରେ ଫୋନ୍ ନମ୍ବର ଅଛି, ଆଉ ଏଠି ବି ତୁମକୁ ସ୍କ୍ରିନ୍ରେ ପିଲେ ଦେଖିବାକୁ ମିଳୁଥିବ ଫୋନ୍ ନମ୍ବରଟା। ତୁମେ ସେଇ ନମ୍ବରକୁ ତୁମେମାନେ କଲ୍ କରିପାରିବ ଅର୍ ମେସେଜ୍ ଦେଇପାରିବ, ହ୍ୱାଟ୍ସଆପ୍ରେ ମେସେଜ୍ ଦେଇପାରିବ। ତୁମକୁ ଆଡ଼ମିସନ୍ ପ୍ରୋସେସ୍ କହିଦିଆଯିବ। ତ ତୁମେ ସେଥିରେ ଆଡ଼ମିସନ୍ କରିକି ବହୁତ ସୁନ୍ଦର ଭାବରେ ପଢ଼ିପାରିବ। ଆଜି ପିଲାମାନେ ପଢ଼ିବା, ଚାଲ ମେନ୍ ଟପିକ୍କୁ ଯିବା। ଆଜି ପଢ଼ିବା ଆମେ ବଜାର ଯୋଗାଣ ସୂଚୀ। ପିଲେ, ବଜାର ଯୋଗାଣ ସୂଚୀଟା କ'ଣ? ଆମମାନେ ବ୍ୟକ୍ତିଗତ ଯୋଗାଣ ସୂଚୀ ପଢ଼ିଥିଲେ। ବ୍ୟକ୍ତିଗତ ମାନେ ଗୋଟିଏ ଲୋକ ବା ଜଣେ ହିଁ ବ୍ୟକ୍ତି କେମିତି ବଜାରକୁ ଯେଉଁ ଦ୍ରବ୍ୟଟାକୁ ଅର୍ପଣ କରେ, ବିକ୍ରି ପାଇଁ ଯେଉଁ ଦ୍ରବ୍ୟଟା ଅର୍ପଣ କରେ ଯେତେବେଳେ, ସେଇ ଯେଉଁ ପ୍ରୋସେସଟାକୁ କୁହନ୍ତି କ'ଣ? ଆମର ଯୋଗାଣ ବୋଲି କୁହନ୍ତି। ବୁଝି ହେଉଛି? ସେଇ ପ୍ରୋସେସଟାକୁ ଆମର କୁହନ୍ତି ମାନେ ବ୍ୟକ୍ତିଗତ ଯୋଗାଣ ବୋଲି ଆମେ କୁହନ୍ତି। ତ ବଜାର ମାନେ କ'ଣ ପିଲେ? ଏଠି ସେଇ ଜିନିଷଟା ଲେଖା ହେଇଛି, ତୁମେମାନେ ଆରାମସେ ଭଲସେ ବୁଝିପାରିବ। ତୁମେମାନଙ୍କୁ ଯଦି ମୁଁ କହିବି, ଗୋଟେ ସ୍କୁଲ ଅଛି ବା ଗୋଟେ କଲେଜ ଅଛି, ସେ କଲେଜର ଧର ଗୋଟେ ପିଲା ଆଣିକି ଫିସ୍ ଦେଲା, ବୁଝ ଜିନିଷ, ଗୋଟେ ପିଲା ଆଣିକି ବା ଟ୍ୟୁସନ୍ ଅଛି, ତା ଦେହରେ ଫିସ୍ ଦେଲା, ସେଇଟା ହେଲା ବ୍ୟକ୍ତିଗତ ଫିସ୍। ଆଉ ଯଦି ଟୋଟାଲ ଟ୍ୟୁସନ୍ ଫିସ୍ ଯଦି ଆମେ ପଚାରିବା, ତାହେଲେ ସବୁ ପିଲାଙ୍କର ଫିସ୍ଟାକୁ ଆଡ଼୍ ହେବ। ସେମିତି ଗୋଟେ ବଜାରରେ ପିଲା, ଏଠି ଆମର ଡେଫିନେସନ୍ ଲେଖା ହେଇଛି ବହୁତ ସୁନ୍ଦର ଭାବରେ। ପିଲା ବଡ଼ ବହୁତ ଭଲ ଭାବରେ ବୁଝ। ଲେଖା ହେଇଛି, ବଜାରରେ ଉପସ୍ଥିତ ସମସ୍ତ ବିକ୍ରେତାଙ୍କର ଯୋଗାଣ ସୂଚୀର ସମଷ୍ଟିକୁ ବଜାର ଯୋଗାଣ ସୂଚୀ କୁହାଯାଏ। ମନେ ରଖିଲ ପିଲେ? ଭଲ ଭାବରେ ବୁଝିପାରିଲ? ଆଉ ଥରେ ପଢୁଛି ଶୁଣ। ବଜାରରେ ଉପସ୍ଥିତ, ଗୋଟେ ବଜାରରେ, ଗୋଟିଏ ମାର୍କେଟରେ ଯେତେ ଜଣ ସବୁ ରହିଛନ୍ତି, କ'ଣ ବିକ୍ରେତା, ଯେତେ ଜଣ ସବୁ ବିକ୍ରି କରୁଛନ୍ତି, ବିକ୍ରି ଯେଉଁମାନେ ସବୁ କରୁଛନ୍ତି ବା ଦୋକାନ ଯାହାର ଅଛି ବା ଫ୍ୟାକ୍ଟ୍ରି ଅଛି, କିଛି ବି ଯେଉଁ ବିକ୍ରେତା ମାନେ ଅଛନ୍ତି, ସେମାନେ ସମସ୍ତଙ୍କର ଯୋଗାଣ ସୂଚୀକୁ। ଧର ମୁଁ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିଥିଲି ବ୍ୟକ୍ତିଗତ ଯୋଗାଣ ସୂଚୀ। ତ ବ୍ୟକ୍ତିଗତ ଯୋଗାଣ ସୂଚୀରେ ପର୍ଟିକୁଲାର ଗୋଟେ ଲୋକର ଆମମାନେ ଯୋଗାଣ ସୂଚୀ ବିଷୟରେ ପଢ଼ୁଥିଲେ। ଏଠି ସବୁ ଲୋକଙ୍କର ଯୋଗାଣ ସୂଚୀର ସମଷ୍ଟିକୁ ଯଦି ଆମେ ସମସ୍ତଙ୍କ ଯୋଗାଣ ସୂଚୀକୁ ମିଶେଇ ଦେବା, ତାହେଲେ ବଜାର ଯୋଗାଣ ସୂଚୀ କୁହାଯିବ ସେଇଟାକୁ। ମାନେ ବଜାରକୁ ଟୋଟାଲ କେତେ ଜିନିଷ ଯୋଗାଣ ହେଉଛି, ଗୋଟେ ବଜାରରେ ଆଳୁ କେତେ ଯୋଗାଣ ହେଉଛି, ପିଆଜ କେତେ ଯୋଗାଣ, ସବୁ ଜିନିଷଟାକୁ ଯଦି ଆମେ ମିଶେଇ ଦେବା, ସେଇଟା ପିଲେ ହେଇଯିବ ବଜାର ଯୋଗାଣ ସୂଚୀ। ତ ଆଉ ଗୋଟେ ଡେଫିନେସନ୍ ଅଛି, ଯୋଉଟା ଆଉ ଟିକେ ଉନ୍ନତ ଧରଣର। ତୁମେ ଦୁଇଟା ଭିତରୁ କିଛି ବି ଲେଖିପାରିବ, ଯୋଉଟା ତୁମକୁ ସହଜ ଲାଗୁଛି। ଲେଖା ହେଇଛି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ତା ଦେହରେ ବି ସେଇ ଜିନିଷ ଲେଖା ହେଇଥିଲା ବ୍ୟକ୍ତିଗତ ଯୋଗାଣ ସୂଚୀରେ, ମନେ ପକାଅ। ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଭିନ୍ନ ସମ୍ଭାବ୍ୟ ଦରରେ ବଜାରକୁ ବିକ୍ରୟ ପାଇଁ ଅର୍ପିତ ହେଉଥିବା ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣ ତାଲିକାକୁ ବଜାର ଯୋଗାଣ ସୂଚୀ କୁହାଯାଏ। ପିଲେ, ଏଠି ଗୋଟେ ଜିନିଷ ରହିଲା କ'ଣ? ବଜାରକୁ ମାନେ ଟୋଟାଲ ମାର୍କେଟକୁ ଗୋଟେ ଦ୍ରବ୍ୟ ବା ଯେଉଁ ଦ୍ରବ୍ୟଟା ଭିନ୍ନ, ଯେଉଁ ଦ୍ରବ୍ୟଟା ଆମର ମାନେ ଯୋଗାଣ ହେଉଛି, ସପ୍ଲାଏ ହେଉଛି, ତାର ଭିନ୍ନ ଭିନ୍ନ ପରିମାଣର ଯେଉଁ ସମଷ୍ଟି ହେବ, ସେ ସବୁ ଯାକ ମିଶେଇ ଦେଲା ପରେ ଯାହା ରହିବ, ସେଇଟା ପିଲେ କହନ୍ତି ବଜାର ଯୋଗାଣ ସୂଚୀ। ବୁଝିପାରିଲ ଜିନିଷଟା କ'ଣ? ତ ଏଠି ଦୁଇ ଜଣଙ୍କର ଏକ୍ଜାମ୍ପଲ୍ ନେଇକି ମୁଁ ଏଠି କରିବା ପାଇଁ ଚେଷ୍ଟା କରିଛି। ତ ତୁମେମାନେ ଆରାମସେ ଏଥିରେ ଭଲସେ ବୁଝିପାରିବ, ଯେଉଁଥିରେ ଆମମାନେ ଦୁଇ ଜଣ ବ୍ୟବସାୟୀଙ୍କର ବା ଦୁଇ ଜଣ ବିକ୍ରେତାଙ୍କର ଆମର ଯେଉଁ ରହିଛି ଯୋଗାଣ ସୂଚୀ ବା ସେ କେତେ କେତେ ଯୋଗାଉଛନ୍ତି ମାର୍କେଟକୁ, ତାକୁ ନେଇଛେ। ଆଉ ଏଇଟା ଅତି ସହଜ ଜିନିଷଟା, ତୁମେମାନେ ଥରଟେ ପଢ଼ିଲେ ବି ଭଲସେ ବୁଝିପାରିବ। ଆଉ ଦେଖ, ତୁମେମାନେ ଆରାମସେ ବୁଝିପାରିବ। ଯେମିତିକା ମୁଁ ଗଲା କ୍ଲାସ୍ ଗୁଡ଼ିକରେ ଗୋଟିଏ ଜଣେ ବ୍ୟକ୍ତିଙ୍କର ଯୋଗାଣ ସୂଚୀ ନେଇକି ଦେଖେଇଥିଲି ତୁମମାନଙ୍କୁ। ଏଠି ଲେଖା ହେଇଛି ଚାଉଳ ପାଇଁ ମାସିକ ଯୋଗାଣ ସୂଚୀ। ଗୋଟେ ମାର୍କେଟରେ ଚାଉଳ ବିକ୍ରି ହେବ ଆଉ ଚାଉଳଟା କେତେ ଯୋଗାଣ ହେଉଛି, ସେଇ ଜିନିଷଟା ପିଲେ ଏଠି ଲେଖା ହେଇଛି। କ'ଣ ନା କିଲୋ ପ୍ରତି ଦରରେ ଟଙ୍କାରେ, ମାନେ ଯେତେବେଳେ ଚାଉଳର ଗୋଟେ କେଜିର ଦାମ 5 ଟଙ୍କା ଥିବ, ହେଲା, 5 ଟଙ୍କା ପର କେଜି, ବୁଝିହେଲା? ଯେତେବେଳେ ଚାଉଳର ଦାମ 5 ଟଙ୍କା ପର କେଜି ଥିବ, ସେତେବେଳେ ଆନନ୍ଦଙ୍କ ଯୋଗାଣ, ପିଲା, ଆନନ୍ଦ ଜଣେ ବ୍ୟବସାୟୀ ଅଛନ୍ତି ବା ବିକ୍ରେତା ଅଛନ୍ତି, ସିଏ ଯୋଗାଣ କେତେ କରୁଛନ୍ତି ନା 3 କୁଇଣ୍ଟାଲ। ଭଲସେ ବୁଝ। ଯଦି 5 ଟଙ୍କା ଯେତେବେଳେ ଥାଏ, ଆନନ୍ଦ କ'ଣ କରନ୍ତି ସେତେବେଳେ 3 କିଗ୍ରା ବା ସରି 3 କୁଇଣ୍ଟାଲ ସେ ଚାଉଳ ଯୋଗାଣ କରନ୍ତି। ଯଦି 6 ଟଙ୍କା ଥାଏ ଚାଉଳର କିଲୋ ଦାମ, ପିଲେ, ଦର ବଢ଼ିଲା, ଦର ବଢ଼ିବା ସାଙ୍ଗରେ ଲାଭ ବଢ଼ିବ, ଆଉ ଲାଭ ବଢ଼ିବା ସାଙ୍ଗରେ ଯୋଗାଣ ବି ବଢ଼ିବ। ବୁଝିହେଉଛି ନା? ତ ଯୋଗାଣ ଯେତେବେଳେ ବଢ଼ିବ, 5 5 କି 3 ଥିଲା 5 ହେଲା। ଏଇଭଳି ଦେଖ ତ, ମାନେ ଯେତେବେଳେ 7 ହେଉଛି ସେତେବେଳେ ବି ୟାଙ୍କର ବି 7 ହେଉଛି, ଯେତେବେଳେ 8 ହେଉଛି ୟାଙ୍କର ବି 8 ହେଉଛି, 9 ହେଲେ 9 ହେଉଛି। ଏଇଭଳି କିଛି କିଛି ବଢ଼ିଲା ପିଲେ, ବୁଝି ହେଉଛି ନା? ତାପରେ ପିଲେ ଦେଖ, ଠିକ୍ ସେଇଭଳି ଯେତେବେଳେ ସାନନ୍ଦଙ୍କ ଯୋଗାଣ କଥା ଯଦି ଆମେ ଯିବା, ଆନନ୍ଦଙ୍କର ସରିଗଲା, ଏବେ ସାନନ୍ଦଙ୍କ ପାଖକୁ ଯାଅ। ସାନନ୍ଦରେ କ'ଣ ଅଛି ନା ସାନନ୍ଦ ବି ସେଇଭଳି ପିଲେ ଦେଖ, ତାଙ୍କର ବି ବଢ଼ି ବଢ଼ି ଯାଇଛି। ଯେ ମାନେ ଇଏ ତାଙ୍କର ବ୍ୟକ୍ତିଗତ ଭାବରେ ଆନନ୍ଦଙ୍କର ବ୍ୟକ୍ତିଗତ ଯୋଗାଣ, ଏଇଟା ହେଲା ସାନନ୍ଦଙ୍କର ବ୍ୟକ୍ତିଗତ ଯୋଗାଣ। ଏଥିରେ କିଛି ମାନେ ଆଉ ଏଇଟା ଗୋଟେ କମ୍ପଲସରି ନୁହେଁ ଯେ ଏତିକି କୁଇଣ୍ଟାଲ ସେ ଯୋଗାଣ କରେ। ଏଇଟା ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଭାବରେ ଆମେ ଏଟାକୁ ଗ୍ରହଣ କରିବା। ବୁଝିହେଉଛି? ତ ଯେତେବେଳେ 5 ଟଙ୍କା ରହୁଛି, ସେତେବେଳେ ସାନନ୍ଦଙ୍କ ଯୋଗାଣ ରହୁଛି 5 କେଜି ରହୁଛି, 5 କୁଇଣ୍ଟାଲ ରହୁଛି। ଯେତେବେଳେ 6 ଟଙ୍କା ରହୁଛି କିଲୋ, ସେତେବେଳେ ସାନନ୍ଦ କେତେ 8 କେଜି, 8 କୁଇଣ୍ଟାଲ ପିଲେ ବଜାରକୁ ଯୋଗାଉଛନ୍ତି ବା ସପ୍ଲାଏ କରୁଛନ୍ତି। ତ ଏଇଭଳି ଭାବରେ ଆସିଗଲା। ତ ଧର ଗୋଟେ ବଜାରରେ ଏଇ 2 ଜଣ ହିଁ ଅଛନ୍ତି, ଧର ଗୋଟେ ବଜାରରେ ଏଇ 2 ଜଣ ହିଁ ଅଛନ୍ତି ଚାଉଳ ଦୋକାନ, ଆଉ କାହା ପାଖରେ ଚାଉଳ ନାହିଁ। ବୁଝିହେଉଛି? ତ ଯଦି ଟୋଟାଲ ଆମେ ମାନେ ବଜାର ଯୋଗାଣ ସୂଚୀ ଦେଖିବା, ତାହେଲେ ଆମେମାନେ ଏଇ 2 ଜଣଙ୍କୁ ପିଲେ ଆଡ଼୍ କରିବା ପାଇଁ ପଡ଼ିବ। ଏଇ 2 ଜଣଙ୍କୁ ପିଲେ କ'ଣ କରାହେବ? ଆଡ଼୍ କରିବା ପାଇଁ ପଡ଼ିବ। ଆଉ ଇକ୍ୱାଲ୍ ବାହାରିବ 8, 5 3 8, 8 5 13 ପିଲେ। ଏଇଭଳି ଭାବରେ ସବୁ ଜିନିଷକୁ ପିଲେ ଆଡ଼୍ କଲେ ଆମେମାନେ ଯେଉଁ ସବୁ ପାଇବା, ସେଇଟା ହେଲା ପିଲେ ଟୋଟାଲ ବଜାର ଯୋଗାଣ ସୂଚୀ। ତ ଏଇଟା ହିଁ ହେଲା ବଜାର ଯୋଗାଣ ସୂଚୀ। ବଜାର ଯୋଗାଣ ସୂଚୀର ଡେଫିନେସନ୍ ତୁମର ପରୀକ୍ଷାରେ ପଡ଼ିବ ବା ଏମିତି ପଡ଼ିପାରେ ଯେ ଧର 2 ଜଣଙ୍କର ଯୋଗାଣ ସୂଚୀ ଯୋଗାଣ ଏତିକି ହେଲେ ଟୋଟାଲ ବଜାର ଯୋଗାଣ କେତେ, ଯେଉଁଟାକି ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ତୁମେମାନେ ଏଇସବୁ ପାଠ ପଢ଼ିଥିବ। ବୁଝିହେଉଛି? 12thକୁ ଆସିକି ସେଇ ପାଠ ପଢ଼ୁଛ, ବହୁତ ସୁନ୍ଦର ଭାବେ ତୁମେ ବୁଝିପାରୁଥିବ ଆରାମସେ। ଏଥିରେ କିଛି ବୁଝିବାର ଜିନିଷ ତୁମମାନଙ୍କର ନାହିଁ ମୋତେ ଲାଗୁନି। ଏଇଟା ଗୋଟେ ମାନେ ବଡ଼ ଜିନିଷଟେ ଯେଉଁଟା ତୁମକୁ ବୁଝିବା ପାଇଁ ପଡ଼ିବ। ଆରାମସେ ତୁମେମାନେ ଏଟାକୁ ବୁଝିପାରୁଥିବ। ଆଉ ଥରେ ଭଲସେ ସ୍କ୍ରିନ୍କୁ ପିଲେ ଦେଖିଦିଅ, ଭଲସେ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କର। ତ ବୁଝିହେଲା ପିଲେ? ଏଇ ଜିନିଷଟା ଭଲସେ ଲେଖିଦିଅ ବି ଖାତାରେ। ଏଇଟା ଲେଖିବା ଦରକାର ନାହିଁ, ଏଇ ଦୁଇଟା ଜିନିଷ ହିଁ ଇମ୍ପୋର୍ଟାଣ୍ଟ, ତୁମେ ଲେଖିଦିଅ। ଯଦି ବି ପରୀକ୍ଷାରେ ମନେ ନ ପଡ଼ିଲା, ତୁମେ କିଛି ଏକ୍ଜାମ୍ପଲ୍ ଦେଇକି ବି ଲେଖିପାରିବ। ବୁଝିହେଉଛି? ତ ଏଇଟା ଥିଲା ବଜାର ଯୋଗାଣ ସୂଚୀ। ଯେମିତି ଆମେ ବ୍ୟକ୍ତିଗତ ଯୋଗାଣ ସୂଚୀ ପଢ଼ିଥିଲେ, ତାପରେ ପଢ଼ିଥିଲେ ବ୍ୟକ୍ତିଗତ ଯୋଗାଣ ରେଖା। ୟା ଦେହରେ ପିଲେ ଗୋଟେ ବଜାର ଯୋଗାଣ ରେଖା ରହିଛି। ଆଉ ବଜାର ଯୋଗାଣ ରେଖାଟା କିଛି ଅଲଗା ଜିନିଷ ପିଲେ ନୁହେଁ, ହେଲା। ମୁଁ ସେଥିପାଇଁ ଆକୁ ଗ୍ରାଫରେ କରୁନାହିଁ। ଆଉ ସମୟ ପିଲେ ବହୁତ କମ୍ ତୁମମାନଙ୍କ ପାଖରେ, ବହୁତ ଭଲସେ ପଢ଼ିବାକୁ ପଡ଼ିବ ତୁମକୁ, ଆଉ ଯେତେ ସ୍ମାର୍ଟଲି ପଢ଼ିବା ଦରକାର ହେଲା। ଆମେ ଯଦି ଦେଖିବ, ମାନେ ପାଠ ପଢ଼ାଟାକୁ ଆମେମାନେ ବହୁତ ସମୟରେ ବୋରିଂ ବୋଲି କୁହେ। ଇକୋନୋମିକ୍ସକୁ ମୁଁ ଦେଖିଛି ବହୁତ ପିଲା କଷ୍ଟ ବୋଲି କୁହନ୍ତି, ବହୁତ ପିଲା ବୋରିଂ। ଖାଲି ଇକୋନୋମିକ୍ସ ନୁହେଁ, ପଲିଟିକାଲ ସାଇନ୍ସକୁ ବି ବହୁତ ପିଲା ବୋରିଂ ବୋଲି କୁହନ୍ତି। ତାର ଯେଉଁ ସମ୍ବିଧାନର ବା ନୀତି ନିୟମଟା ସବୁ ଆମର ମନେ ରୁହେନି। ବୁଝିହେଉଛି ନା? ତ ପାଠ ପଢ଼ାକୁ କଷ୍ଟ ବୋଲି କୁହନ୍ତି ବହୁତ ପିଲା। ମୁଁ ଦେଖିଛି ପାଠ ପଢ଼ାକୁ ପୁରା ଭାବେ, ଓହୋ, ଏ ପାଠଟା ଭାରି କଷ୍ଟ, ମ୍ୟାଥମେଟିକ୍ସ, +2ର ମ୍ୟାଥମେଟିକ୍ସ ମାନେ ବହୁତ କଷ୍ଟ। ପିଲେ, ଗୋଟେ ପିଲାଟେ ଛୋଟଟେ ହେଇଥିଲା, ତାର ଏବେ 10th pass କରି ସେ ଏବେ +2ରେ ଆଡ଼ମିସନ୍ କଲାଣି। ବହୁତ ବର୍ଷ ପୂର୍ବ କଥା କହୁଛି, ସେ ତୃତୀୟ ନା ଚତୁର୍ଥ କ୍ଲାସ୍ରେ ସେ ପଢ଼ୁଥିଲା। ଆଉ ସେ ଥରେ ଆସିଥିଲା ଆମ ଘରକୁ ମ୍ୟାଥ୍ କରିବା ପାଇଁ। ଆଉ ମ୍ୟାଥ୍ କଲାବେଳେ ମାନେ ତାକୁ ଯେତେବେଳେ ମ୍ୟାଥ୍ ବୁଝଉଥିଲି, ସେ ପୁରା ଟେନସନ୍ ହେଉଥିଲା। ସେ କହିଲା, ତୁମେ ତୃତୀୟ ଶ୍ରେଣୀ ମ୍ୟାଥ୍ ପଢ଼ିନ, ତୃତୀୟ ନା ଚତୁର୍ଥ କ'ଣ, କହିଲା ତୁମେ ଚତୁର୍ଥ ଶ୍ରେଣୀ ମ୍ୟାଥ୍ଟା ପଢ଼ିନ, ଯଦି ପଢ଼ିଥାନ୍ତ ତାହେଲେ ଜାଣିଥାନ୍ତ ଏଇଟା କେତେ କଷ୍ଟ। ତେଣୁ ମାନେ ପାଠଟା ଆମେ ମାନେ ପଢ଼ୁନାହିଁ ବୋଲି ଆମକୁ କଷ୍ଟ ଲାଗୁଛି। ବୁଝି ହେଉଛି ଜିନିଷଟା? ଭଲସେ ବୁଝିବ ଜିନିଷଟା। ତେଣୁ ଆମର ଗୋଟେ କଥା ନାହିଁ, ମାନେ କହି ଜାଣିଲେ କଥା ସୁନ୍ଦର, ହେଲା, କହି ଜାଣିଲେ କଥା ସୁନ୍ଦର। ସେମିତି ପିଲେ ଗୋଟେ ବଡ଼ ଜିନିଷ ଅଛି, ପଢ଼ି ଜାଣିଲେ ପାଠ ସୁନ୍ଦର। ପାଠ ପଢ଼ାଟା ଯଦି ଆମେ ମାନେ ଖାଲି ହାର୍ଡ଼ୱାର୍କ କଲେ ବି ହେବନି, ଖାଲି ମାନେ ଜୋରରେ ପଢ଼ିବି, ସବୁଦିନ ଏତେ ଏତେ ଘଣ୍ଟା ପଢ଼ିବି, ସେମିତି ବି ପାଠ ହୁଏନି। ପାଠ ପଢ଼ିବା ପାଇଁ ହେଲେ କିଛି ସ୍ମାର୍ଟ ୱାର୍କ ବି କରିବା ପାଇଁ ହୁଏ। ଆଉ କେମିତି ପାଠଟା ମନେ ରହିବ, କ'ଣ କଲେ ପାଠଟା ଆମେ ସହଜରେ ବହୁତ ଜଲ୍ଦି ଜଲ୍ଦି ଆମେ କୋର୍ସ କମ୍ପ୍ଲିଟ୍ କରିପାରିବା, ଏଇସବୁ ବିଷୟରେ କିଛି ଭିଡ଼ିଓ ପିଲେ ଆମର ଯେଉଁ ମୋଟିଭେସନାଲ୍ ସେସନ୍ ରହିଛି, ମୋଟିଭେସନାଲ୍ ଭିଡ଼ିଓର ପ୍ଲେ ଲିଷ୍ଟରେ ସେଥିରେ ପିଲେ କିଛି ଅଛି, ତୁମେମାନେ ଯେ ଦେଖିପାରିବ। ଆଉ ତେଣୁ ଯେଉଁ କଥା କହିଲି, ଆମେମାନେ ପଢ଼ି ଶିଖିନେ, ଆମମାନେ ଖାଲି ଦେଖିଦେଉଛେ, ବହି ଦେଖିଦେଉଛେ, କଲେଜରେ ପାଠ ପଢ଼େଇ ଦେଉଛନ୍ତି ବା ଟ୍ୟୁସନରେ ପଢ଼େଇ ଦେଉଛେ, ସରିଗଲା। ହେଲା, ଆମ ଲାଇଭ୍ କ୍ଲାସ୍ରେ ଦେଖୁଛ ପିଲେ, ବହୁତ ପିଲା ଜଏନ୍ କରୁଛନ୍ତି କିନ୍ତୁ ଆବସେଣ୍ଟ ରହୁଛନ୍ତି କ୍ଲାସ୍ରେ। ତ ମୁଁ କହିବା କଥା, ଆମ ପାଠ ପିଲେ କୌଣସି ପାଠ କଷ୍ଟ ନୁହେଁ, କୌଣସି ପାଠ ବୋରିଂ ନୁହେଁ। ଆମମାନେ ପଢ଼ି ସେଇ ପାଠରେ ଭଲସେ ବୁଝ, ସେଇ ପାଠରେ କିଛି ପିଲା ଅଛନ୍ତି ଯିଏ 95 ରଖୁଛନ୍ତି, 99 ରଖୁଛନ୍ତି, 100 ଟୁ 100 ରଖୁଛନ୍ତି। ଆମର 30 40 ବି ରହୁନି, ପାସ୍ ମାର୍କ ବି ରହୁନି। ଏଥିପାଇଁ ରହୁନି କାରଣ ଆମେ ପଢ଼ି ଜାଣିନେ। ବୁଝିହେଉଛି ତ? ସବୁବେଳେ ମନେ ରଖିଥିବ, ଯେଉଁ କୁହନ୍ତିନି ଖାଇ, ଯେମିତି ଏବେ କହିଲି ତୁମକୁ, ମାନେ କହି ଜାଣିଲେ କଥା ସୁନ୍ଦର। ଯଦି ଆମେ ଜଣକୁ ଠିକ୍ସେ କହି ଶିଖିନଥିବା, ଆମର ଅଛି ଖା ଭୁଞ୍ଜୁ ଗିଳି, ଆଉ ଯଦି କହିବ ଆସ ଗୋଟେ ଗିଳି ଦେବୁ, ଆଉ ଏଇଟା ଗିଳି ଦେ ସବୁ, ତ କଥାଟା ଅସୁନ୍ଦର ହେଇଗଲା ନା। ତ ଖାଇଦେ, ଆସ ଆସ ବସ ଖାଇଦେ। ଯଦି ଆମେ ଜଣକୁ କଥା କହିପାରିବା ଭଲସେ, ତାହେଲେ କଥାଟା ଆମର ସୁନ୍ଦର ହୁଏ। କଥାରେ ଅଛି ବାନ୍ଧି ଜାଣିଲେ ମଥା ସୁନ୍ଦର। ଯେଉଁ ଆମର ଯେଉଁ ସବୁ ପଗଡ଼ି ବାନ୍ଧନ୍ତି, ତ ଆମେ ଯଦି ଭଲସେ ବାନ୍ଧି ପାରିବା ତାହେଲେ ମଥା ସୁନ୍ଦର। ଯଦି ଗୁଡ଼ିଏ ତୁଡ଼ିଏ କରିଦେବା ତାହେଲେ କ'ଣ ମଥା ସୁନ୍ଦର? ଆହୁରି ଅଛି କଥା, ଆମେ ଅନେକ ହୁଏ ଆମେ ମାନେ ଆମ ଜୀବନଟା ପୁରା କଷ୍ଟମୟ, ମୋ ଜୀବନରେ ବହୁତ ଦୁଃଖ, ମୋ ଜୀବନରେ ବହୁତ ଅଶାନ୍ତି। ପିଲେ, ସେମାନଙ୍କର ଜୀବନ କାହିଁ ଅଶାନ୍ତି ଜାଣିଛ? ସେମାନେ ବଞ୍ଚିବା ଜାଣିନାହାନ୍ତି। ବୁଝିହେଉଛି? ଯେଉଁମାନେ ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ବି ଅଛେ, ଆମେ ଯେଉଁ ଲାଇଫ୍ରେ ଅଛେ, ଆମେ ସେଇ ଲାଇଫ୍ଟାକୁ ସବୁବେଳେ ଅନେକ ଲୋକ କଷ୍ଟ କୁହନ୍ତି। ଅନେକ ଲୋକଙ୍କୁ ମୁଁ ଏ କଥା ଶୁଣିଛି ଯେ ମୋ ଭାଗ୍ୟର ଯେତିକି ଦୁଃଖ ବା ମୁଁ ଯେତେ ଦୁଃଖ ଭୋଗୁଛି, ସଂସାରରେ କେହି ସେତେ ଦୁଃଖ ଭୋଗୁନାହାନ୍ତି। ହେଲା, ସେମାନେ ଥରେ ଯାଇକି ଯେଉଁ ରାସ୍ତାରେ ଶୋଉଛନ୍ତି ଲୋକମାନେ, ଗରିବ ଲୋକମାନେ, ଯାହାଙ୍କର ଘର ନାହିଁ, ଡ୍ରେସ୍ ନାହିଁ, ସେମାନଙ୍କୁ ଦେଖିବା ଦରକାର। ହେଲା କି? ତ ଆମଠାରୁ ତଳେ ବି ବହୁତ ଲୋକ ଅଛନ୍ତି, ଆମଠୁ ଉପରେ ବି ବହୁତ ଲୋକ ଅଛନ୍ତି। ଆମେ ଯଦି ମାନେ ଉପର ଲୋକଙ୍କୁ ଦେଖିବା, ତାହେଲେ ଆମେ ସବୁବେଳେ କହିବା ଯେ ଆମେ ବହୁତ ଛୋଟରେ ଅଛେ। ବୁଝି ହେଉଛି ନା? ଆମେ ବହୁତ ମାନେ ଗରିବ, ଆମ ପାଖରେ କିଛି ନାହିଁ, ଏସବୁ ଜିନିଷ ଭାବିବା। ଆମେ ଯଦି ଆମଠାରୁ ଯେଉଁମାନେ ସବୁ ଦୁଃଖରେ ଅଛନ୍ତି ସେମାନଙ୍କୁ ଦେଖି ଆମେ ଆଟଲିଷ୍ଟ ଭାବିବା ଯେ ଯାହା ମୋ ପାଖରେ ଏତେ କଥା ଅଛି। ତେଣୁ କେବେ ହେଲେ କାହା ସାଙ୍ଗରେ ନିଜକୁ କମ୍ପେୟାର କରିବାର ନାହିଁ। ସବୁବେଳେ କ'ଣ କରିବ ନା, ତୁମେ ତୁମ ଅବସ୍ଥାକୁ ଦେଖିବ। ସମସ୍ତଙ୍କ ସିଚୁଏସନ୍ ପିଲେ ଅଲଗା, ସମସ୍ତଙ୍କ ପରିସ୍ଥିତି ଅଲଗା, ଯେ ଯାହା ସିଚୁଏସନ୍ରେ ଯିଏ ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ଡ୍ୟୁଟି ଆମେ ସେଇଟା କରିବା। ତେଣୁ ଆମେମାନେ ବଞ୍ଚି ଜାଣିନେ ବୋଲି ଆମମାନଙ୍କୁ ଜୀବନଟା ଆମକୁ ଅସୁନ୍ଦର ଲାଗୁଛି। ତେଣୁ ସେଥିପାଇଁ ହିଁ ଆମେମାନେ ଅନେକ ସମୟରେ ବହୁତ ଭୁଲ ଷ୍ଟେପ୍ ନେଇଯାଏ। ତ ଆମେ କେମିତି ବଞ୍ଚିବା ସେଇଟା ଜାଣିବା ଦରକାର। ଆଉ ମନ ଇଚ୍ଛା ବଞ୍ଚିଲେ ହୁଏନି। ସବୁ ଜିନିଷର ଗୋଟେ ବିଧି ବିଧାନ ରହିଛି, ନିୟମ କାନୁନ ରହିଛି। ଆମେ ଯଦି ବଞ୍ଚିବାର ନିୟମ ବି ନ ମାନିବା, ତାହେଲେ ଆମକୁ ଜୀବନଟା ସୁନ୍ଦର ଲାଗିବ? ବୁଝିହେଲା? ସେମିତି ପାଠପଢ଼ାରେ ବି କିଛି ନିୟମ ରହିଛି। ଯଦି ପଢ଼ି ଜାଣିବା, ତାହେଲେ ପାଠପଢ଼ା ଆମକୁ ସୁନ୍ଦର ଲାଗିବ। ତେଣୁ ସ୍ମାର୍ଟଲି ପଢ଼, ବୁଝି ବୁଝି ପଢ଼, ବହୁତ ମାନେ ମନ ଦେଇକି ପଢ଼। ଆଉ ଗୋଟେ ଜିନିଷ କ'ଣ, ମାନେ ଧ୍ୟାନ ଦେଇକି ପଢ଼। ହେଲା, ପୁରା ପାଠ ପଢ଼ାରେ ଧ୍ୟାନ। ଯେମିତି ତୁମେ ଦେଖିବ କ୍ରିକେଟ ଖେଳିଲା ବେଳେ ତୁମକୁ କିଏ ବଲ୍ ପକାଉଛି, ତୁମର ସେଇ ଟାଇମ୍ରେ ଧ୍ୟାନଟା କୁଆଡ଼େ ଅଲଗା ଆଉ କେଉଁ ଫିଲ୍ଡର ପାଖକୁ ଯାଉଛି କି? ତୁମ ଧ୍ୟାନଟା ବଲ୍ ପାଖରେ ହିଁ ରହୁଛି। ତୁମେ ତା ପୂର୍ବରୁ ହୁଏତ ଦେଖିଥିବ କେଉଁଠି ଫିଲ୍ଡର ଅଛି, କ'ଣ ଅଛି। ବୁଝି ହେଉଛି ନା? ସେମିତିକା ଯେଉଁ ଯାହା ବି ତୁମେ ବ୍ୟାଡ଼ମିଣ୍ଟନ ଖେଳ, ତୁମେ ଫୁଟବଲ ଖେଳ, ଫୁଟବଲ ଖେଳିଲା ଭିତରେ ଦେଖିବ ମାନେ ଖାଲି ତୁମ ଧ୍ୟାନ ତ ବଲ୍ ଉପରେ ନଥିବ ନୁହଁ, ପୁରା ଟୋଟାଲ ଷ୍ଟାଡ଼ିୟମର ଯେତେ ଜଣ ଦେଖୁଥିବେ ସମସ୍ତଙ୍କ ଧ୍ୟାନ ସେ ବଲ୍ ଉପରେ ଥିବ, ବଲ୍ଟା କୁଆଡ଼େ ଗଲା। ତେଣୁ ପଢ଼ିଲା ବେଳେ ବି ପାଠ ଉପରେ ଧ୍ୟାନଟା ଦିଅ। ପାଠରେ କେମିତି ଧ୍ୟାନ ଲଗେଇବ ସେ ବିଷୟରେ ବି ମୋର ପୂର୍ବ ଭିଡ଼ିଓରେ ମୁଁ କହିଛି, ତୁମେମାନେ ଦେଖିପାରିବ। ତ ଏଇଟା କ୍ଲାସ୍ ମଝିରେ ବହୁତ କଥା କହିଦେଲି। ତ ଯେମିତି ଆମେମାନେ ପଢ଼ୁଥିଲେ ଯେ ଏଇଟା ହେଲା ବଜାର ଚାହିଦା, ସରି, ବଜାର ଯୋଗାଣ ରେଖା। ୟା ପରେ ଗୋଟେ ରହିଛି ବଜାର ଯୋଗାଣ ସୂଚୀ ପଢ଼ୁଥିଲେ, ଆଉ ଗୋଟେ ରହିଛି ବଜାର ଯୋଗାଣ ରେଖା। ଆଉ ବଜାର ଯୋଗାଣ ରେଖାରେ ସେଇଭଳି ତାର ଗୋଟେ ଆନୁଭୂମିକ ସମଷ୍ଟି ମାତ୍ର, ଯେମିତି ଆମେ ଏଇଭଳି ପଢ଼ୁଥିଲେ। ପିଲେ, ଭଲ ଦେଖ, ଏଠି ଟିକେ ଲାଇଟ୍ ରିଫ୍ଲେକ୍ସନ୍ ପିଲା ହେଉଥିବ, ତୁମକୁ ଭଲସେ କ୍ଲିଅର ଦେଖାଉନଥିବ। ଧର ଏଇଟା ହେଲା ଆନନ୍ଦଙ୍କର, ଆନନ୍ଦ, ଆଉ ଏଇଟା ଧର ହେଲା ସାନନ୍ଦଙ୍କର, ଦୁଇଟା ଧର ଆମେ କହିବା। ଏଇଟା ଧର ସାନନ୍ଦଙ୍କର, ଏଇଟା ଜାଣିଛ ଜିରୋ ଜିରୋ ବା ଓ ଆମେ କୁହେ। ଏଇଟା ହେଲା କ୍ୱାଣ୍ଟିଟି, ଏଇଟା ହେଲା ପ୍ରାଇସ୍। ଯେତେବେଳେ ପ୍ରାଇସ୍ ପିଲେ ବଢ଼ୁଛି, ଏଙ୍କର କ୍ୱାଣ୍ଟିଟି ବି ପିଲେ ବଢ଼ିବ, ମାନେ ଯୋଗାଣଟା ପିଲେ ବଢ଼ିବ। ତ ଯଦି ଏଇଠି ଥିବ ପ୍ରଥମ ଯୋଗାଣଟା, ପ୍ରାଇସ୍ ବଢ଼ିକି ଉପରକୁ ଗଲା, ତ ଯୋଗାଣ ବଢ଼ିବ, ଆଉ ମୋର ଯୋଗାଣଟା ଏଠି ପହଞ୍ଚିବ। ତ ଏଇଠି ପିଲେ ଯୋଗାଣ ରେଖା ଯେଉଁ ଏମିତି ହୁଏ, ତ ଧର ଏସ୍ ଆଉ S1 ଧର ଆମେ କୁହେ ବା ଏସ୍ ଡ୍ୟାସ୍ ବୋଲି ଆମେ କୁହେ, S1 ବୋଲି ନିଅ। ତ ଏଇଟା ହେଲା ଆନନ୍ଦକ ଯୋଗାଣ ରେଖା। ସେମିତି ସାନନ୍ଦକ ଯୋଗାଣ ରେଖା ପିଲେ, ଧର ପ୍ରାଇସ୍ ଯେତେବେଳେ ବଢ଼ିବ, କ୍ୱାଣ୍ଟିଟି ବଢ଼ିବ। ଏଇଟା ପିଲେ କ୍ୱାଣ୍ଟିଟି, ଏଇଟା ହେଲା ପ୍ରାଇସ୍। ତ ଯେତେବେଳେ ପ୍ରାଇସ୍ ତୁମର ବଢ଼ୁଛି, ସେତେବେଳେ କ୍ୱାଣ୍ଟିଟି ବଢ଼ିବ। ତ ୟାଙ୍କର ବି ଯେଉଁ ରେଖାଟା ପିଲେ ଥିବ, ଏଇଭଳି ହିଁ ହୁଏ ପିଲେ, ରେଖା ଏଇଭଳି ହିଁ ହୁଏ। ବୁଝିହେଉଛି ନା? ତ ଏ ଦୁଇ ଜଣଙ୍କୁ ଯେତେବେଳେ ମିଶେଇ ଦେବା ପିଲେ, ଦେଖ ଆମର ଯେଉଁ ଡାଟା ବାହାରିବ, ଏଇଟା ବାହାରିବ। 5 କେଜି ଥିଲାବେଳେ ଟୋଟାଲ ବଜାରର ରେଖାଟା ବା ମୁଁ ଲାଷ୍ଟକୁ ନେଇଯାଉଛି, 9 କେଜି ଯେତେ 9 ଟଙ୍କା ଯେତେବେଳେ ଥିବ ପର କେଜି ଦାମ, ସେତେବେଳେ ଟୋଟାଲ ବଜାରର ଯୋଗାଣଟା ପିଲା ଆସିଲା 20 କେଜିରେ। ତ ତୁମେ ସେମିତି ଯେତେବେଳେ ଗ୍ରାଫ ବନେଇବ ତୁମେ ହେଲା। ତ ଏଠି 9 କେଜି ଧର ଏଇଟା ହେଲା, ଏଇଟା ଧର 20 କେଜି ହେଲା, ତ ତୁମର ବିନ୍ଦୁଟା ପିଲେ ଏଇଠି ହେବ। ବୁଝି ହେଉଛି? ସେମିତି ଯଦି ପ୍ରଥମଟା ତୁମେ ଦେଖିବ, 5 କେଜି ଥିଲାବେଳେ 5 କେଜି ହିଁ ଅଛି। ତାହେଲେ ତୁମର ଧର ଏଇଟା ଧର ହେଲା 5, ତ ଏଇଠି ତୁମର ବିନ୍ଦୁଟା ହେବ। ତ ଏଇ ରେଖାଟା ଟିକେ ଏମିତି ଶୋଇକି ଗଲା ଭଳି ଯିବ। ଏଇଟା ଯେତେବେଳେ ଏମିତି ସିଧା ସିଧା ଯାଉଥିବ, ଏଇଟା ଟିକେ ଶୋଇକି ଗଲା ଭଳିଆ ଯିବ। କାହିଁକି ନା ଏଇଟା ସମସ୍ତଙ୍କୁ ମିଶେଇକି ହୁଏ। ବୁଝି ହେଉଛି? ସମସ୍ତଙ୍କୁ ଏମିତି କମ୍ପଲସରି ନୁହେଁ ସବୁବେଳେ ଏମିତି ଟିକେ ଶୋଇକି ରହିବ, ସେମିତି ନୁହେଁ। କିନ୍ତୁ ମନେ ରଖିବା ପିଲେ, ଯୋଗାଣ ରେଖା ସବୁବେଳେ ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। କେତେଟା ବିଶେଷ ପରିସ୍ଥିତି, ଯେମିତି ଆମେ ପୂର୍ବ କ୍ଲାସରେ ପଢ଼ୁଥିଲେ, କେତେଟା ନିର୍ଦ୍ଦିଷ୍ଟ ବା କିଛି ବିଶେଷ ପରିସ୍ଥିତି ରହିଛି ଯେଉଁଟାକି ଯୋଗାଣ ରେଖାଟାକୁ ସେମାନେ ପ୍ରଭାବିତ କରିଥାନ୍ତି। ହେଲା, ଯୋଗାଣ ରେଖାଟାକୁ ପ୍ରଭାବିତ କରିଥାନ୍ତି। କିନ୍ତୁ ତାକୁ ଛାଡ଼ିଦେଲା ପରେ ନର୍ମାଲ କଣ୍ଡିସନ ମାନଙ୍କରେ ଯୋଗାଣ ରେଖାଟା ସବୁବେଳେ ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହେଇଥାଏ। ସେମିତି ଯଦି ପ୍ରାଇସ୍ କମିବ, ଧର ପ୍ରାଇସ୍ କମିଲା, ତଳକୁ ଆସିଲା, ତେଣୁ ଯୋଗାଣ ହିଁ ପିଲେ କମିବ। ସେତେବେଳେ ପିଲେ ରେଖାଟା ଏମିତି ଥାଏ, ବାମରୁ ଡାହାଣକୁ ପିଲେ ଏମିତି ଉର୍ଦ୍ଧ୍ୱଗାମୀ ଥାଏ। କିନ୍ତୁ ଆମେ ରେଖା ଅଙ୍କନ କଲାବେଳକୁ ଡାହାଣରୁ ବାମକୁ ଆମେ ନିମ୍ନଗାମୀ କରି କରି ଆସିବା। କିନ୍ତୁ କେବେ ବି ପିଲେ ଆମର ଏଇଭଳି ଯାଇକି ଏମିତି ତଳକୁ ଆସିବନି। ଏଇଟା ପୂର୍ବ କ୍ଲାସରେ ମୁଁ ତୁମକୁ ପିଲେ ବୁଝେଇଥିଲି। ହେଲା, ଯେମିତି ସବୁ ତୁମେ ଦେଖୁଥିବ ରେଭିନ୍ୟୁ ମାନଙ୍କରେ ବା ୟୁଟ୍ୟୁବ ରେଭିନ୍ୟୁ ତୁମେ ଯାହା ଦେଖୁଛ, ସେଥିରେ ସବୁ ଏମିତି ଉପରକୁ ଯାଇ ତଳକୁ ଆସୁଛି, ଉପରକୁ ଯାଇ ଗ୍ରାଫଟା ଏମିତି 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 ହେଇଯାଉଛି, ହାର୍ଟ ବିଟ୍ ଦେଖିଲା ଏମିତି ଏମିତି ଯାଉଛି। କିନ୍ତୁ ଯୋଗାଣ ରେଖା ବେଲେ ଅଲୱେଜ ଏଇଭଳି, ଆଇଦର ଏମିତି ଯିବ, ଏମିତି ଯିବ। ଆଉ କେତେଟା ପର୍ଟିକୁଲାର କଣ୍ଡିସନ ରହିଛି ଯେଉଁଠି ଯୋଗାଣ ରେଖା ଏମିତି ସିଧା ଯାଏ, କେଉଁଠି ଯୋଗାଣ ରେଖା ଏମିତି ଲମ୍ବ ଭାବରେ ଯାଏ। ସେସବୁ ଜିନିଷ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ଭଲସେ ବୁଝେଇ ଦେଇଥିଲି, ତୁମମାନେ ବୁଝେଇଥିବ। ତେଣୁ ଆଜି ପାଇଁ ପିଲେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ପଢ଼ିବା ପିଲେ ଯୋଗାଣରେ ପରିବର୍ତ୍ତନ ଆଉ ଯୋଗାଣର ପରିମାଣରେ ପରିବର୍ତ୍ତନ। ଏ ଦୁଇଟା ଜିନିଷ ଅଲଗା ଅଲଗା ଜିନିଷ। କେମିତି ଅଲଗା ଅଲଗା ଜିନିଷ, ସେ ଜିନିଷଟା ଆମେ ପୂର୍ବ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭଲସେ ବୁଝିବ, ଭଲସେ ତୁମେମାନେ ପଢ଼ିବ। ତେଣୁ ଯେମିତି ଆଜିର ଭିଡ଼ିଓରେ କହିଲି, ପଢ଼ି ଜାଣିଲେ ପାଠ ସୁନ୍ଦର। ଭଲ ଭାବରେ ପଢ଼, କେମିତି ପଢ଼ିବାକୁ ହୁଏ ତୁମେମାନେ ପଢ଼। ଯଦି ତୁମେମାନେ ଲାଇଭ୍ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ ପିଲେ, ଯେଉଁ ନମ୍ବରଟି ତୁମକୁ ଦେଖେଇଥିଲି ଭିଡ଼ିଓ ଷ୍ଟାର୍ଟିଂରେ ବା ଡେସ୍କ୍ରିପସନ୍ରେ ସେ ଲିଙ୍କଟା ଅଛି, ତୁମେମାନେ ସେଠି ଯାଇକି ହ୍ୱାଟ୍ସଆପ୍ କରିକି ତୁମେମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ, ବହୁତ ଭଲ ଭାବରେ ପଢ଼ିପାରିବ। ଠିକ୍ ଅଛି? ତ ଏଇଟା ଥିଲା ତୁମର ପାର୍ଟ 15। ନେକ୍ସଟ ପାର୍ଟରେ ପାର୍ଟ 16 ଆମେ ଦେଖାବା। ସେ ପର୍ଯ୍ୟନ୍ତ ବହୁତ ମନ ଦେଇ ପଢ଼। ନୋଟ୍ ଗୁଡ଼ିକ ପିଲେ ଭଲସେ ଲେଖିଦିଅ। ୟାକୁ ସବୁ ଲେଖିବା ଦରକାର ନାହିଁ। ୟାକୁ ତୁମେ ରଫ୍ ଖାତାରେ ଲେଖିକି ତୁମେମାନେ ନିଜେ ନିଜେ ଗୋଟେ ଗୋଟେ ଗ୍ରାଫ୍ ବି ବନେଇ ପାରିବ। ନିଜେ ନିଜେ ଗ୍ରାଫ୍ ବନେଇଲେ ଗୋଟେ ପ୍ରାକ୍ଟିସ୍ ହୁଏ, ତୁମମାନଙ୍କର ଗୋଟେ ଧାରଣା ହେଇଯିବ ଯେ ଜିନିଷଟା କ'ଣ, ଆଉ ପରୀକ୍ଷାରେ ତୁମେମାନେ ବହୁତ ଭଲସେ କରିପାରିବ। ଏଇଟା ସବୁ ପିଲେ ପ୍ରାକ୍ଟିକାଲ ଜିନିଷ। ପ୍ରାକ୍ଟିକାଲ ଯେତେ କରିବ, ବିଦ୍ୟାଟା ହେଲା ଆମେ ପ୍ରାକ୍ଟିକାଲି କେତେ ଆପ୍ଲାଏ କରୁଛେ, ବୁଝିହେଉଛି ନା? କେତେ ଆମେ ପ୍ରାକ୍ଟିକାଲି ଆପ୍ଲାଏ କଲେ, ତ ସେଇଟା ହେଲା ବିଦ୍ୟା। ତ ବିଦ୍ୟା ଅର୍ଜନ କରିବାକୁ ଗଲେ ଆମକୁ ଯାହା ବି ପଢ଼ିଲେ ତାକୁ ପ୍ରାକ୍ଟିକାଲି ଆପ୍ଲାଏ ଯଦି ଆମେ କରିବା, ସେ ପାଠଟା ବହୁତ ବହୁତ ଭଲ ଭାବରେ ଆମ ମନରେ ବା ଯେଉଁ ବ୍ରେନ୍ରେ ବା ମେମୋରିରେ ପୁରା ସେଭ୍ ହେଇକି ରହିଯିବ, ଡିଲେଟ୍ ହେବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି? ତ ଏତିକି କହିବି ଆଜି। ମନ ଦେଇ ପଢ଼, ବାପା ମାଆଙ୍କୁ ବହୁତ ବହୁତ ଭଲ ପାଅ। ତୁମମାନଙ୍କୁ ସମସ୍ତଙ୍କୁ ଜୟଗୁରୁ। ବାପା ମାଆମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ରହୁଛି, ଅଲ୍ the best, ଜୟଗୁରୁ। ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ଥମ୍ବନେଲ୍ ତୁମେମାନେ ଦେଖିଥିବ, ଗୋଟେ ବଡ଼ ଅପଡ଼େଟ୍ +2 ପାସ୍ ପିଲାମାନଙ୍କ ପାଇଁ। ଯେଉଁମାନେ +2 ପାସ୍ କରିଛ ଏଇ ବର୍ଷ 2022ରେ, ତ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ରହିଛି, ସେସବୁ କଲେଜକୁ ଆସିଗଲାଣି, ଅନେକ କଲେଜକୁ ଆସିଗଲାଣି। ଆଉ ଆଜି ପିଲେ 3 ତାରିଖ ରହିଛି, ତ 5 ତାରିଖ ଭିତରେ ସବୁ କଲେଜକୁ ପଳେଇ ଆସିବ। ଯେଉଁ କଲେଜକୁ ସବୁ ପଳେଇ ଆସିଛି, ସେମାନେ ସବୁ ନିଜ ନିଜର ସାର୍ଟିଫିକେଟ୍ ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ ଅଲରେଡ଼ି କରିଲେଣି। ବହୁତ ପିଲା ସାର୍ଟିଫିକେଟ୍ ନେଇ ଆସିଲେଣି। ସାର୍ଟିଫିକେଟ୍ ପାଇଁ କିଛି ତୁମକୁ ପେମେଣ୍ଟ ବି କରିବା ପାଇଁ ପଡ଼ିବ, କିଛି ତୁମକୁ କଲେଜ ପାଇଁ ଦେବା ପାଇଁ ପଡ଼ିବ। 300ରୁ 400, 500 ଟଙ୍କା ଭିତରେ ପଡ଼ିବ। ତ ତୁମମାନଙ୍କ କାମ, ତୁମେମାନେ ନିଜ I card ଆଉ ଦରକାର ପଡ଼ିଲେ ଯେଉଁ ତୁମର ଥିବ ଆଡ଼ମିଟ୍ କାର୍ଡ଼, +2 ପଢ଼ିଲା ବେଳେ ଯେଉଁ ଆଡ଼ମିଟ୍ କାର୍ଡ଼ଟା ତୁମକୁ ମିଳିଥିବ ନା ପରୀକ୍ଷା ପାଇଁ, ସେ ଆଡ଼ମିଟ୍ କାର୍ଡ଼, I card ଏସବୁ କଲେଜକୁ ନେଇକି ଯାଅ। କଲେଜକୁ ଫାଷ୍ଟ ଫୋନ୍ କର। ତୁମର କଲେଜରେ ଯେଉଁ କଲେଜର ୱେବସାଇଟ୍ ପିଲେ ଥିବ, ୱେବସାଇଟ୍ରେ ସବୁ କଲେଜର ପ୍ରାୟ କଣ୍ଟାକ୍ଟ ନମ୍ବର ଥାଏ। ଅର୍ ତୁମର ଯଦି କଲେଜରେ କେଉଁ ଲେକ୍ଚରଙ୍କ ନମ୍ବର ଅଛି, ତାଙ୍କ ସହିତ ତୁମେ ମାନେ କଣ୍ଟାକ୍ଟ କରିପାରିବ। ତାଙ୍କୁ ଫୋନ୍ କରିକି ତୁମେ ଜାଣିପାରିବ ଯେ ତୁମ କଲେଜରେ ସାର୍ଟିଫିକେଟ୍ ମିଳିଲା ନା ନାହିଁ। ତୁମକୁ ତିନିଟା ସାର୍ଟିଫିକେଟ୍ ମିଳୁଛି, +2ର ଯେଉଁ ପାସ୍ ସାର୍ଟିଫିକେଟ୍ଟା, ତାପରେ ଆମର ମାର୍କସିଟ୍, ମାଇଗ୍ରେସନ୍, ଏ ତିନିଟା ଯାକ ମିଳୁଛି। ତ ଏଇ ତିନିଟା ଯାକ ଯାଇକି ତୁମେମାନେ ଜଲ୍ଦି ଜଲ୍ଦି ନେଇ ଆସ। ଆଉ ତୁମର 7 ତାରିଖ ଦିନ ଠାରୁ ତୁମର ଯେଉଁ +3 ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତ ସେଣୁ ତୁମେମାନେ ମାନେ ମ୍ୟାକ୍ସିମମ୍ ପିଲେ 6 ତାରିଖ ଭିତରେ ହିଁ, 6ରୁ 7 ତାରିଖ ଭିତରେ ହିଁ ତୁମର ମାନଙ୍କର ସାର୍ଟିଫିକେଟ୍ ତୁମମାନଙ୍କ ହାତରେ ଥିବ। ଆଉ ଗୋଟେ ଅପଡ଼େଟ୍ ଥିଲା, ଯେଉଁମାନେ ସବୁ ଯେଉଁ ରିଚେକିଂ ପାଇଁ ଆପ୍ଲାଏ କରିଥିଲ, ସେମାନଙ୍କ ରେଜଲ୍ଟ ବି, କିଛି ପିଲାଙ୍କର ରେଜଲ୍ଟ ପ୍ରାୟ ସବୁ ପଳେଇ ଆସିଛି। ତୁମେମାନେ ଯାଇକି ସାମ୍ସରେ ଅର୍ ଯେଉଁ ରେଜଲ୍ଟରେ ୱେବସାଇଟ୍ ଯେଉଁ ସବୁ ରହିଛି, ସେଠି ଯାଇ ତୁମେମାନେ ନିଜ ନିଜର ରେଜଲ୍ଟ ବି ଦେଖିପାରିବ, ଯେଉଁଟା ସବୁ ରିଭାଇଜ୍ ହେଇକି ଆସିଛି।
ତେଣୁ ଏଇଟା ଥିଲା ତୁମର ଅପଡ଼େଟ୍। ଆଉ ତୁମର ଯେଉଁ ସବୁ ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ତୁମେମାନେ କହିପାରିବ, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍, ସେଠି +2ର ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ ପିଲେ ଲାଇଭ୍ ହେଉଛି। ତୁମେମାନେ ଆସି ସେଠି ମାନେ ଜଏନ୍ କରିପାରିବ। ସରି, ତୁମମାନଙ୍କ ସାନ ଭାଇ ଭଉଣୀମାନେ ଯେଉଁମାନେ ତୁମ କଲେଜରେ ଅଛନ୍ତି, +2 ସେକେଣ୍ଡ ଇୟର୍ ପିଲାଙ୍କର ଏବେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, +2 ଫାର୍ଷ୍ଟ ଇୟର୍ ପିଲାଙ୍କର ବି ହେଇଯିବ ଖୁବ୍ ଜଲ୍ଦି। ତ ପଲିଟିକାଲ ସାଇନ୍ସ ଦୁଇ ଜଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଉ ଡେସ୍କ୍ରିପସନ୍ରେ ପିଲେ ଫୋନ୍ ନମ୍ବର ଅଛି 7978040495। ଏଠି ପିଲେ ତୁମକୁ ଦେଖିବା ପାଇଁ ପଡ଼ୁଥିବ ଫୋନ୍ ନମ୍ବରଟା 7978040495। ଏଇ ନମ୍ବରରେ ତୁମମାନେ ହ୍ୱାଟ୍ସଅପ୍ କରିପାରିବ ଅର୍ ତୁମେମାନେ କଲ୍ ବି କରିପାରିବ। କଲ୍ କରିକି ତୁମେମାନେ ଆଡ଼ମିସନ୍ କରିପାରିବ। ଆଡ଼ମିସନ୍ ଫିସ୍ ପିଲେ ଦୁଇଟା ଯାକ ସବଜେକ୍ଟ ପାଇଁ 180 ଟଙ୍କା, ଗୋଟିଏ ସବଜେକ୍ଟ ପାଇଁ 100 ଟଙ୍କା। ଠିକ୍ ଅଛି, ତୁମେ 100 ଟଙ୍କା ଦେଇ ଆଡ଼ମିସନ୍ କରି ଆରାମସେ ଖୁବ୍ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ଆମର ଏଠି ଲାଇଭ୍ ଅନଲାଇନ୍ କ୍ଲାସ୍ କରିପାରିବ। ଠିକ୍ ଅଛି, ତ ତୁମମାନଙ୍କ ପାଇଁ ଅପଡ଼େଟ୍ ଥିଲା ୟା। ସାର୍ଟିଫିକେଟ୍ ପିଲେ ପଳେଇ ଆସିଲାଣି, ଅନେକ କଲେଜକୁ ପଳେଇ ଆସିଲାଣି। ଯେହେତୁ ଆଜି ଶନିବାର ଅଛି, କାଲି ରବିବାର ତ ସବୁ ଛୁଟି ଥିବ, ସେଥିପାଇଁ ପ୍ରାୟ କଲେଜରେ ଆଜି ବି ଡିଷ୍ଟ୍ରିବ୍ୟୁସନ୍ ହେବ ସବୁ, ଆଉ ସୋମବାର ଦିନ ବି ହେବ, ଆଉ ମଙ୍ଗଳବାର ଦିନ ବି ହେବ। ତେଣୁ ତୁମ କାମ, ତୁମେ କଲେଜକୁ ଫୋନ୍ କରିବ, କଲେଜକୁ ଫୋନ୍ କରିକି ତୁମେମାନେ ଯାଇକି ନିଜ ନିଜ ସାର୍ଟିଫିକେଟ୍ ପିଲେ ନେଇ ଆସ। ଆଣିଲା ବେଳେ ତିନିଟା ଯାକ ସାର୍ଟିଫିକେଟ୍ ତୁମକୁ ଆଣିବା ପାଇଁ ପଡ଼ିବ। ଆଉ ଯଦି କାହାର କିଛି ସାର୍ଟିଫିକେଟ୍ରେ ଅସୁବିଧା ଥାଏ, ଗୋଟେ ଗୋଟେ ପିଲାଙ୍କର ସାର୍ଟିଫିକେଟ୍ରେ ଅସୁବିଧା ବି ରହିଥାଏ, ଯେମିତି ମାର୍କ ଧର ଭୁଲ ଭାଲ ହେଇଥାଏ, ତ ସେଇଟାକୁ ଟିକେ ଚେକ୍ କରିଦେବ। ପ୍ରାୟ ହେବନି ସେମିତି, ତ ଯଦି ବି କିଛି ବାଉଳା ଥାଏ, ସେଇଟା ଚେକ୍ କରିକି ତୁମେ ଠିକ୍ସେ ସାର୍ଟିଫିକେଟ୍ଟାକୁ ଆଣିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, ଜୟଗୁରୁ।